ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ କୁମାର ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏକ ସୁସ୍ଥ ତଥା ନିରାମୟ ଜୀବନଯାପନ କରିବାକୁ ହେଲେ ଯୋଗା ଅଭ୍ୟାସ ଏକାନ୍ତ ଆବଶ୍ୟକ, ତେଣୁ ପ୍ରତିଦିନ ଯୋଗ କରିବାକୁ ପରାମର୍ଶ ପ୍ରଦାନ କରିଥିଲେ। ଏଥିସହ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତି ଯୋଗ ଶିକ୍ଷାର ପ୍ରଚାର ପ୍ରସାର କରିବେ ବୋଲି ଶ୍ରୀ ବିଶ୍ୱାଳ ଆଶାବାଦୀ ଥିବା ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ଏଥିରେ ସ୍ଥାନୀୟ ତହସିଲଦାର ପ୍ରମୋଦ କୁମାର ବାସ୍କେ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ, ବ୍ଲକ ପ୍ରଶାସନର ବହୁ କର୍ମଚାରୀ, ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକର ଯୁବକ ଯୁବତୀ, ମହିଳା, ପୁରୁଷ ତଥା ସ୍ଥାନୀୟ ଜନସାଧାରଣ ତଥା ସର୍ବୋପରି ଭାବରେ କୁତ୍ରା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କୃତି ଶିକ୍ଷକ ଶ୍ରୀଯୁକ୍ତ ବିଭୀଷଣ ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ସମସ୍ତେ ନିୟମିତ ଯୋଗ କରିବାକୁ ଶପଥ ପାଠ କରିଥିଲେ। ସେହିପରି ସ୍ଥାନୀୟ ଶ୍ରୀ ଅରବିନ୍ଦ ଦିବ୍ୟ ଜ୍ୟୋତି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ମଧ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ବିଶ୍ୱ ଯୋଗ ଦିବସ ଅବସରରେ ଯୋଗା ଅଭ୍ୟାସ କରିଥିଲେ।
ଏବଂ କେବଳ ଭାରତ ନୁହେଁ, ଆମର ବିଶ୍ୱର ସବୁ ଦେଶରେ ଆଜିର ଦିନରେ ଯୋଗର ମହତ୍ତ୍ୱକୁ ନେଇ ଏହି କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି। ଏବଂ ଏହି ବର୍ଷ ଆମର ଓଡ଼ିଶା ସରକାର ମଧ୍ୟ ଭବ୍ୟ ଆୟୋଜନ କରିଛନ୍ତି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ। ଆଜି ସେହି କ୍ରମରେ କୁତ୍ରା ବ୍ଲକରେ ବ୍ଲକ ସ୍ତରୀୟ ଯୋଗ ଦିବସ ପାଳନ କରାଯାଇଛି। ଏଥିରେ ବହୁ ସଂଖ୍ୟକ ପବ୍ଲିକ ଏବଂ ଛାତ୍ରଛାତ୍ରୀ, ଯୋଗ ଇନଷ୍ଟ୍ରକ୍ଟର ଏବଂ ସମସ୍ତେ ଯୋଗଦାନ କରିଥିଲେ ଏବଂ ସୁଚାରୁ ରୂପେ ଯେଉଁ ଯୋଗ ପ୍ରୋଟୋକଲ୍ ଅଛି, ସେସବୁ ଆସନ, ପ୍ରାଣାୟାମ ସବୁ କରାଯାଇଥିଲା। ଏବଂ ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଖାଲି ଗୋଟେ ଦିନ ନ କରି ଜୀବନ ସାରା ପ୍ରତିଦିନ ଆମେ ଯୋଗ ଯଦି ଅଭ୍ୟାସ କରିବା, ତାହେଲେ ଆମର ମାନସିକ, ଶାରୀରିକ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ସୁସ୍ଥ ରହିବ।
ଆପଣ କ'ଣ ଆଶା କରୁଛନ୍ତି ଯେ ସମସ୍ତେ କରିବେ?
ହଁ ସାର୍, ନିଶ୍ଚିତ ଭାବରେ କରିବେ।
ପ୍ରତିଦିନ?
ଆମେ ଯେଉଁ ଭଳିଆ ପ୍ରଚାର ପ୍ରସାର କରାଯାଉଛି ଏବଂ ଲୋକମାନଙ୍କୁ ଯେଉଁ ଆମେ ବାର୍ତ୍ତା ଦେଇଛୁ, ମୁଁ ନିଶ୍ଚୟ ଆଶା କରିବି ସମସ୍ତେ ନୀତିଦିନ ଅଭ୍ୟାସ କରିବେ। ଧନ୍ୟବାଦ।
ଧନ୍ୟବାଦ ସାର୍।
ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ ଦେବେନ୍ଦ୍ର ପୁରୋହିତଙ୍କ ରିପୋର୍ଟ, ଟୁମାଣି ଟିଭି।